ବୋଇଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରେ ଛାଡ଼ିକି ପଳେଇଲେ କେଉଁଟାକୁ ଯିବେ? ଏ ବୋଇଲେ ବାବାଙ୍କର କରାମତିଟା ଟିକେ ଦେଖିବେ ଯିବେ।
ହଁ ବେ, ହଁ ସମ୍ଭା। କ'ଣ? କେଉଁ ପଦା? ଆବେ ଶଳା, ମୁଁ F2 ଭାଇ କହୁଛି। ହଁ, ନମସ୍କାର ନମସ୍କାର। ଶୁଣ ବେ, ଆଜି ବାବା ସାରଥିଙ୍କର ସାନ ଭାଇ ବାବା ଭାରତୀ ଆସୁଛନ୍ତି, ବୁଝିପାରିଲୁ? ତାଙ୍କ ପାଇଁ କେମିତି ତାଙ୍କର ଆସିବାର ଠିକ୍ଠାକ୍ କେମିତି କ'ଣ ଆୟୋଜନ ହେବ, ଆଉ ସେ ଖାଇବାରେ ସବୁ କ'ଣ ଖାଇବେ, ଖାଇବା ପିଇବା ସବୁର ଆରେଞ୍ଜମେଣ୍ଟ ତୁ ବୁଝିବୁ, ଆଉ ସବୁ ଯେମିତି ପରଫେକ୍ଟଲି ହୁଏ, ବୁଝିଲୁ? ହଁ, ଆଉ ଶୁଣୁ, ଗୋଟେ ଖାସିଟା କାଟି ଦେଇଥିବୁ ହେଲା, ବାବାଙ୍କର ଖାସି ମାଂସ ଟିକେ ପ୍ରିୟ ତ। ହଁ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ସାର୍ ହେଲା। ହୁଁ, ରଖ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ବାବା ଆଇଲେ କିରେ? କ'ଣ ତୁଳସୀ, କର୍ପୂର, କସ୍ତୁରୀ? ବାବା ଆସନ୍ତୁ, ବାବା ଆସନ୍ତୁ, ଆସନ୍ତୁ ଆସନ୍ତୁ ବାବା। ଦୂରେଇକି ରୁହ ବତ୍ସ, ଦୂରେଇକି ରୁହ। ମାନ୍ୟବର, ଏଇଟା କରୋନା ଟାଇମ୍। ସେଇଠି ସେଇଠି ଉଠିଯା। ଆଚ୍ଛା, ବସନ୍ତୁ ତାହେଲେ, ଆସନ୍ତୁ, ବସନ୍ତୁ ବାବା, ବସନ୍ତୁ ବସନ୍ତୁ। ଆପଣ ପୁରା ଆରାମସେ ବସନ୍ତୁ। ଆଜ୍ଞା, ଆପଣଙ୍କ ପାଇଁ ତ ସବୁ ବନ୍ଦୋବସ୍ତ ହେଇଛି, ଆଉ କ'ଣ। ହଁ, ଆପଣ ବସନ୍ତୁ ବସନ୍ତୁ। କୁହନ୍ତୁ ବାବା, ଏତେ ଦିନ ପରେ ମୋ କଥା କେମିତି ଆପଣଙ୍କର ମନେ ପଡ଼ିଗଲା?
ରହିଛି।
ଏ ସହରର ଏତେ ବଡ଼ ନାମୀ ଦାମୀ ଡନ୍ ମୋତେ ମନେ ପକେଇବେନି ଆଉ କ'ଣ ହିଷ୍ଟ୍ରିଆ ବୁଢ଼ାକୁ ମନେ ପକେଇବେ? ଆରେ ମାନ୍ୟବର, ତମେ ତ ଜାଣିଥିବ ଚାରିଆଡ଼େ କରୋନାର ପୁରା ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି। ଆଶ୍ରମକୁ ଆଉ ଭକ୍ତମାନେ ଆସୁନାହାନ୍ତି ମାନ୍ୟବର। ଆଜ୍ଞା ବାବା, ଜାଣିଛି। କି ବାଳ କେଜାଣି କରୋନା ହେଲା, ପୁରା ସବୁ ସତ୍ୟାନାଶ କରିକି ରଖିଦେଇଛି। ପୁରା କହିବାକୁ ଗଲେ ଠିପି ଜାମ୍ ତ। ଆଉ ବସି କୁହ, ତମର ସବୁ ଭଲ ତ? ହୁଁ। କିନ୍ତୁ ବାବା, ଆପଣ ତ ମଠରେ ଖାଇକି ଖଟରେ ଶୋଇବା ଲୋକ। ଆପଣଙ୍କର ପୁଣି କ'ଣ ଅସୁବିଧା? ଆପଣଙ୍କର ଆଶ୍ରମରେ ଆପଣଙ୍କର ସେବା କରିବା ପାଇଁ ଏତେ ଶିଷ୍ୟାମାନେ ଅଛନ୍ତି, ପୁଣି ଏମିତି ଭୋଜନର ଆୟୋଜନ ଅଛି, ଖାଇଲେ ପିଇଲେ ବି ସରିବନି। ପୁଣି ଯେଉଁ ଆପଣଙ୍କର ବଡ଼ ଭାଇ କ'ଣ ତ, ସେ ତ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ଆପଣ ତ ସିମେଣ୍ଟ ହାତୀରୁ କ୍ଷୀର ବାହାର କରୁଛନ୍ତି।
ଆରେ ମାନ୍ୟବର, ମୁଁ କ'ଣ କହୁଛି ଶୁଣ, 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 ପୁରା ମନ ଧ୍ୟାନ ଦେଇକି ଶୁଣ। ଆଶ୍ରମକୁ ଆଉ କେହି ଭକ୍ତମାନେ ଆସୁନାହାନ୍ତି। ଆଶ୍ରମର ଦାନ ବାକ୍ସ ପୁରା ଖାଲି ପଡ଼ିଛି। ହଁ, ଆଉ ଏପଟେ ତ ନେଡ଼ି ଗୁଡ଼ କହୁଣିକି ବହିଗଲାଣି। ମୁଁ କ'ଣ ହାତୀ ପେଟରୁ କ୍ଷୀର ବାହାର କରିବି? କିଛି ବୁଝିପାରୁଛ ନା ନାଇଁ? ହାତୀର କ'ଣ ଛୋଟିଆ ପେଟଟିଏ ହେଇଛି, ତାର ବା ବଡ଼ ପେଟ।
ମୁଁ କିଛି ବୁଝିପାରିଲିନି ବାବା।
ଆରେ ମାନ୍ୟବର, ଏବେ ଆଉ କିଛି ଖାଇବା ପିଇବାକୁ ମିଳୁନି। ସବୁବେଳେ ଖାଲି ଆଉଟୁ ପାଉଟୁ ହେଉଛି ଭୋକରେ। ଆଉ ଖଟ ସିଆଡ଼େ କ'ଣ କ'ଣ ଡାକ ଦେଲାଣି, ବୁଝିପାରୁଛ ନା ନାଇଁ ମାନ୍ୟବର? ଏପଟେ ମୁଁ ଈଶ୍ୱରଙ୍କୁ ସବୁବେଳେ କହୁଛି, ସବୁବେଳେ ତାଙ୍କ ଭଜନ କୀର୍ତ୍ତନ କରୁଛି, କେତେବେଳେ ସିଏ କାଳେ ମୋ ଡାକଟାକୁ ଶୁଣିଦେବେ। ଶୁଣ କ'ଣ କହୁଛି ଶୁଣ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
Few moments later.
ଆରେ ମାନ୍ୟବର, ତୁମେ କାନ୍ଦୁଛ କ'ଣ ପାଇଁ?
ଆପଣଙ୍କର କରୁଣ କାହାଣୀ ଶୁଣିକି ମୋ ଆଖିରେ ପୁରା ଲୁହ ଆସିଗଲା ବାବା।
ଆରେ ବତ୍ସ, ତମେ ମନ ଦୁଃଖ କରନି, କରନି, କରନି। ତମେ ଚାହିଁଲେ ମୋର ଦୁଃଖକୁ ଦୂରୀଭୂତ କରିପାରିବ, ମାନେ କାହାଣୀରେ ଟ୍ୱିଷ୍ଟ ଆଣିପାରିବ।
ଆଜ୍ଞା ବାବା, କାହାଣୀ ମେ ଟ୍ୱିଷ୍ଟ ହେଲେ କେମିତି?
ହଁ ବତ୍ସ, ଦେଖ ଏମିତି। ଆରେ ସେପଟକୁ ନୁହଁ ବତ୍ସ, ଏପଟକୁ ଦେଖ, ଏମିତି। ଆରେ ମାନ୍ୟବର, ତମେ ମୋତେ ଟିକେ 10 ଲକ୍ଷ ଟଙ୍କା ଫୋନ୍ ପେ କର। ଟିକେ ଜଲ୍ଦି ଜଲ୍ଦି କରିଦିଅ।
10 ଲକ୍ଷ ଟଙ୍କା? ଆଚ୍ଛା, 10 ଲକ୍ଷ ଟଙ୍କା ତ ମାତ୍ର, ଠିକ୍ ଅଛି। ଚେକ୍ କରନ୍ତୁ ବାବା, ଫୋନ୍ ଚେକ୍ କରନ୍ତୁ, ଯାଇଥିବ ଭାରି। ଆଜ୍ଞା ବାବା, ଆଜ୍ଞା, ସବୁ ଆପଣଙ୍କର ଦୟା ବାବା। ଆଜ୍ଞା, ପ୍ରଣାମ ବାବା।
କଲ୍ୟାଣ ହଉ ବତ୍ସ, କଲ୍ୟାଣ ହଉ।